ଶୁଖିଲା ଖାଦ୍ୟରୁ ବାଦପଡିଲେ ହିତାଧିକାରୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସିଦ୍ଧେଶ୍ୱର ଏବଂ କୋଟିନଡ଼ା ପଞ୍ଚାୟତରେ ଲକଡାଉନ ପ୍ରଭାବରେ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ମିଲ୍ ଯୋଜନା ଅନୁଯାୟୀ ଶୁଖିଲା ଖାଦ୍ୟ ବଣ୍ଟନକୁ ନେଇ ଗ୍ରାମରେ ଉତ୍ତେଜନା। ଗ୍ରାମ ଲୋକଙ୍କ କହିବାନୁଯାୟୀ, ମିଲ୍ ଯୋଜନାରେ ଆସିଥିବା ଶୁଖିଲା ଖାଦ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ନ ଦେଇ ସରପଞ୍ଚ ପ୍ରତିନିଧିଙ୍କ ଆଦେଶ କ୍ରମେ ୱାର୍ଡ ମେମ୍ବରମାନେ ପ୍ରକୃତ ହିତାଧିକାରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ନ କରି ନିଜ ଲୋକମାନଙ୍କୁ ବଣ୍ଟନ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏମିତିକା ହଡପ କରୁଥିବା ପ୍ରତିନିଧିମାନଙ୍କୁ କିପରି ଜିଲ୍ଲାପାଳଙ୍କ ପାୱାର ଦିଆଗଲା, ତାହା ସାଧାରଣରେ ଚର୍ଚ୍ଚା ଚାଲିଛି ଲୋକଙ୍କ ମଧ୍ୟରେ। ଯେଉଁମାନେ ଗରିବ ଲୋକଙ୍କ ଶୁଖିଲା ଖାଦ୍ୟକୁ ନେଇ ହେରଫେର କରୁଛନ୍ତି, ସେମାନେ ଜିଲ୍ଲାପାଳଙ୍କ ଦାୟିତ୍ୱ କିପରି ସୁଚାରୁ ରୂପେ ତୁଲାଇବେ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।